ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି ଖବର, ଆଜି ହେଉଛି ସୋମବାର, ଆଜି ହେଉଛି ସଂକ୍ରାନ୍ତି, ଆଉ ତାପରେ ଆଜି ହେଉଛି ବିଶ୍ୱକର୍ମାଙ୍କ ପୂଜା ନା ବୋଉ?
ହଁ।
ଆଉ ଆଜି ସକାଳୁ ସକାଳୁ ଦେଖୁଛ, ମୁଁ ମନ୍ଦିର ଯାଇକି ମନ୍ଦିର ଫେରୁଥିବା ବେଳେ ଦେଖା ହେଲା ମୋ ସାଙ୍ଗେ ଇଟିଲି ତରକାରୀ। ଇଟିଲି ତରକାରୀ ମାନେ କ'ଣ? ଇଟିଲି ତରକାରୀ ହେଲା ତ ଇଟିଲି ତରକାରୀ ଆଣିଛି ଭାରି। ଆଉ ବୋଉ, ତୁ ଆଣିଥିଲୁ ପା କୁଆଡ଼େ?
ହୁଁ, ତାଠୁ ଆଣିଛୁ?
ହଁ।
ଏଇଆ ମୁଁ ଭାବୁଛି, ମୁଁ କହୁଛି ନହେଲେ ଏଇ ତିନିଟା କେମିତି ହେଲା ଛଅଟା।
ତ ଦେଖିବା, ବାପା ତାଙ୍କର ଖାଇସାରିଲେଣି, ବୋଉ ବି ତାର ଆଣିଥିଲା। ଆଉ ମୁଁ ମୋର ଆଇଲା
ଭେଦିଗଲାଣି।
ତୁ ବୋଉ କେତେବେଳୁ ଆଇଲାଣି ମନ୍ଦିରରୁ? କେତେଟା ତଥାପି କେତେଟାରୁ ଆଇଲୁଣି? 8ଟା?
9:30।
9:30ରୁ ଆଇଲାଣି ମନ୍ଦିର। ତ ମୁଁ କାଲି ଆମର ଖୁଦୁରୁକୁଣୀ ଯେଉଁ ନାଚ ହେରିକା ହେଉଥିଲା, ଫଙ୍କସନ୍ ହେରିକା ହେଉଥିଲା, କାଲି ଶୋଇଲା ବେଳକୁ କେତେଟା ହେଲା? 12:30 ପାଖାପାଖି ନା? 12:30 ହେଇଗଲା। ତ ଉଠିଲା ବେଳକୁ ପୁରା 9ଟା।
ଗୋଟାଏ ତ।
ହଁ, ଏଇ ଗୋଟାଏ ପାଖାପାଖି। ଆଉ ଉଠିଲା ବେଳକୁ 9ଟା। ତ ସେଇ ଯୋଗୁଁ ଆଜି ଡେରିକି ଉଠିଲି, ଆଉ ଉଠିକି ଗାଧେଇକି ଜଷ୍ଟ ଯାଇଥିଲି ମନ୍ଦିର, ମନ୍ଦିରରୁ ନେଇକି ଆଇଲି। ଆଉ ତ ଏଇଟା ମୋର, ଏଇଟା ବୋଉର। ବୋଉର ପୁରା ଭେଦିଗଲାଣି ତରକାରୀ, ଇଟିଲି ପୁରା ମିକ୍ସ ହେଇଗଲାଣି, ତଣ୍ଟି ବସିଯାଇଛି। ଚୁଟି ପୁରା ଆଜି ପୁରା ଇଠା ଇଠା ହେଇଯାଇଛି ପୁରା। କାଲି ଯେଉଁ ଝୁଣା ଧୂଆଁ, ମାନେ ଝୁଣା ଯେଉଁ ମାରା ହେଇଛି, ଯେଉଁ ଡଷ୍ଟଟା ଉଡ଼ିଛି ଝୁଣାର, ତ ପୁରା ଚୁଟି ଅଠା ଅଠା ହେଇଯାଇଛି। କ'ଣ ଚାହା?
ହଁ, ଚା ଟିକେ ନ ପିଇଲେ ଭଲ ଲାଗିବନି।
ସକାଳୁ ଟିକେ ଚାହା ନ ପିଇଲେ ଭଲ ଲାଗିବନି ବୋଉ। ତୋର ବି ଚାହା ଅଭ୍ୟାସ ହେଇଗଲାଣି ନା?
ନାଇଁ, ମୋ ବାପା ବି କରିଥିଲି ତ, ନହେଲେ ମୁଁ ପିଉନି ସବୁଦିନ।
ଚାହାଟା ସବୁଦିନ ପିଇବା କଥା ନୁହଁ। ଆଗ ଇଟିଲି ତରକାରୀ ଖାଇସାରିବୁ, ତାପରେ ଚାହା ପିଇବୁ। ଚାହା ଖାଲି ପେଟରେ ଜମା, ତତେ ମନା କରିଥିଲି ଖାଲି ପେଟରେ ପିଇବୁନି ଚାହା।
ଥୋଇଛି, ଶୀତଳ ହେଲେ।
ଚାହା ଜମା ଭୁଲରେ ଖାଲି ପେଟରେ ପିଇବୁନି।
ଆରେ ଶୀତଳ କରୁଛି, ଖାଲି ପେଟ ନୁହଁ।
ନଡ଼ିଆ ଆଜି କ'ଣ ଥୁଆ ହେଇଛି? କ'ଣ କରିବୁ ଆଜି?
ଚିତଉ କରିବା।
ଚିତଉ? ଆଜି ଚିତଉ ପିଠା କରିବୁ?
ହୁଁ।
ନଡ଼ିଆ ପୁର ଦେଇକି?
ଚିତଉ ଭଲ ଲାଗେନି?
ଏଠି କ'ଣ କାଟୁଛୁ ପୁଣି?
ଆଉ ଗୋଟେ ଖାଇ ଥୋଇବିନି ଏବେ।
କ'ଣ ପାଇଁ?
ତାଙ୍କୁ ଦେଇଦେବି।
କାହାକୁ?
ବାପା।
ତୁ କ'ଣ ଖାଇପାରୁନୁ? ତୁ ଖାଲି କାଲିଠୁ ଖାଇନୁ ପକ।
ଏ।
କ'ଣ ହେଲା?
ଏଟା କ'ଣ ଆମ୍ବିଳା ଲାଗୁଛି, ଦହି ଫହି ପୁରେଇ ଦେଇଛି।
ଆଉ ଦହି ପଡ଼ିଛି ଆଉ ନେ, ଏଥିରୁ ମଡ଼େଇ ଖା।
ନା ନା।
ଖାଉନୁ ମଡ଼େଇକି? ତରକାରୀ ତାଠୁ ଅଧିକ ଆଣିଛି ମାଗିକି ଖା, ନେ ତରକାରୀ ଟିକେ।
ଏ ତୋ ପାଇବୁନି। କୋଉଠି ଥିଲା?
ମୁଁ ଆଇଲା ବେଳକୁ ଠିଆ ହେଇଥିଲେ ମନ୍ଦିର ପାଖରେ।
ହୁଁ।
ଆଉ ଦହି ପକେଇଲେ ଟିକେ ଟିକେ ଆମ୍ବିଳା ଲାଗିବନି? ଆମ୍ବିଳା ଆମ୍ବିଳା ଲାଗିଲେ ଭଲ ନା ଆଉ।
ମୁଁ ତାକୁ ଦହି ପକେଇବାକୁ ମନା କରେ। ମୁଁ ଯେଉଁ କହିଦେଇକି ଆଇଲି ପୁଡ଼ିଆ କରିଥା, ମୁଁ ଆଉଛି, ଆସିଲି ଘରକୁ, ସେ ପୁଡ଼ିଆ କରିକି ଥୋଇ ଦେଇଛି।
ଦହି ପକେଇ ଦେଇଛି। ସେ କେମିତି ଜାଣିଲେ? ତୁ ଆଗ ମନା କରିକି ଯାଇଥାନ୍ତୁ ନା ଆଉ।
ନହେଲେ ମୁଁ ଦେଖିଲେ ମୁଁ କହେ ଦହି ପକାନି, ମୋତେ ଭଲ ଲାଗେନି।
ହଁ, ହଉ ହଉ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ଟାଇମ୍ ତ ଆସିକି ଲେଟ୍ ହେଇଗଲାଣି। 10ଟା, ପୁରା 10ଟା କରେକ୍ଟ ହେଇଛି ନା? 10ଟା 5 ପାଖାପାଖି ହେଲାଣି। ଆଉ ଆଜି ଆମ ଖୁଦୁରୁକୁଣୀ ପ୍ରସେସନ।
ଭୋଜି ଖାଇବ ଆଉ।
ଆଜି ବି ପୁରା ମସ୍ତ ଲାଗିବ। ଆଜିର ଭିଡ଼ିଓଟି ଆପଣଙ୍କୁ ବଢ଼ିଆ ଲାଗିବ। ଆଉ ଯେଉଁମାନେ ଆଜି ଚ୍ୟାନେଲ୍ ନୂଆ ଯୋଡ଼ି ହେଇଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିକି ଭିଡ଼ିଓଟିକି ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ନା?
ହଁ, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ।
ହଉ, ଚାଲନ୍ତୁ ଖାଇବା। ମୋତେ ଭୋକ ହେଲାଣି। ଟାଇମ୍ ଆସିକି 10ଟା ହେଲାଣି। କାଲି ଯାହା ରାତିରେ ଖାଇଥିଲି। ଓକେ, ଚାଲନ୍ତୁ ଆଉ ଖାଇଦେବା। ଖାଇସାରିଲା ପରେ ତାପରେ ଯାହା କରିବା। ଆଉ କ'ଣ ଏବେ ମୋର ଫାଇନାଲ୍ ଦେଖୁଥିବେ ଚାଇଁ ପଖାଳ। ଏଇଗୁଡ଼ାକୁ ଚାଇଁ ପଖାଳ କହନ୍ତି, ଜାତି ଯେଉଁଗୁଡ଼ା।
ହଁ।
ତତଲା ଲାଗୁଛି।
ଅଳ୍ପ ଉଷୁମ ତ।
ଆଉ ତା ସାଙ୍ଗେ ଦହି, ଆଉ ତା ସାଙ୍ଗେ ଭେଣ୍ଡି ଆଉ କାଙ୍କଡ଼, ଆଉ ତା ସାଙ୍ଗେ ଜହ୍ନି। ଭେଣ୍ଡି, କାଙ୍କଡ଼, ଜହ୍ନି, ଆଳୁ ତ ଉଭୟ ବୋଉ ସିଝେଇଥିଲା ଆଜି, ସିଝେଇ ଚକଟା ହେଇଛି।
ଆଉ କ'ଣ ସଂକ୍ରାନ୍ତିରେ ପଡ଼ିଥାନ୍ତି?
ଆଉ ମୋର ପଖାଳ, ମୋର ଚାଇଁ ପଖାଳ, ମୋର ପଖାଳ। ଦହି ଖାଉନୁ?
ହୁଁ।
ଦହି।
ଖାଇବା।
ଖାଇବା। ମାନେ ଶୋଇ ପଡ଼ିଥିଲି ଆଉ ଖାଇସାରିକି ଏବେ ଉଠିଲି। ଆଉ ଏଇଟା କ'ଣ ଥୋଇଛୁ ଘୋଡ଼େଇକି? ପ୍ରଥମ ନଜର ମୋ ସାଙ୍ଗମାନେ ଏଠି ପଇଲା। ଏଇଟା କ'ଣ ବିରି ନେଖା ଦେଖାଯାଉଛି?
ନାଇଁ ମ, ଚାଉଳ ନଡ଼ିଆ।
ଚାଉଳ ନଡ଼ିଆ। ଆଉ କହୁଥିଲୁ ଯେଉଁ ଚିତଉ କରିବାକୁ ନା? ତ ମୁଁ ଆଗ ଦେଖିଲି, ମୁଁ କହିଲି କ'ଣ ବୋଧେ ପିଠା ପିଠା ହବ ବୋଧେ, ହେଇ ଯୋଉ ବୋଧେ ସୋଦ ହେରିକା କ'ଣ ବାଟିକି ଥୋଇଛି। ଦେଖିଲା ବେଳକୁ ଚାଉଳ ନଡ଼ିଆ କ'ଣ ବାଟିକି ଥୋଇଛି ଚିତଉ କରିବା ପାଇଁ। ଆଜି ତାହେଲେ ରାତିକି ଚିତଉ ହବ। କ'ଣ ଏମିତି ମେଘ ହେରିକା ଆଇଲାଣି। ତ ଆଜି ଖୁଦୁରୁକୁଣୀ ଭସାଣି ହବ କି ନାହିଁ କେଜାଣି।
ବୁଝିକି ଆସିଲେ ଜଣା ପଡ଼ିବ। ମେଘ ତ ଏତେ ଜୋରେ ହେଲାଣି। ବୋଉ, ଆଜି ଭସାଣି ହବ?
କହୁଛନ୍ତି ତ କରିବେ ବୋଲିକି।
କହୁଛନ୍ତି।
ମେଘ ତ ହବ, କ'ଣ ହବ କେଜାଣି?
କେଜାଣି ସାଙ୍ଗମାନେ, ମେଘ ନ ହଉ। ଯଦି ମେଘ ଉଠେଇକି ରଖିଲେ କିଛି ନାହିଁ, ମେଘ ହେଲେ ମାନେ ଭସାଣି ଆଉ ହେଇପାରିବନି। ଭସାଣି ହେଇପାରିବ, ପୁଣି ମେଘ ଛାଡ଼ିବାକୁ ପଡ଼ିବ ନା, ଅପେକ୍ଷା କରିବାକୁ ପଡ଼ିବ। ଓକେ, କ'ଣ କରିବା? ଆଜି କାହିଁ ବାନାର ତ ଦେଖା ଦର୍ଶନ ନାହିଁ ଯେ। ବାନା କାହିଁ କରିବା? ବାନା ବି ନାହାନ୍ତି ଆଜି। ଓକେ, ଏଠି କେତେ ସାଙ୍ଗମାନେ ଦେଖନ୍ତୁ, କେତେ ଶିଉଳି ଏଠି ପଇଲାଣି। ବର୍ଷା ଏତେ ଜୋର ହେଉଛି, ଏତେ ଶିଉଳି ପଇଲାଣି। ବୋ, ଏଠି ଶିଉଳି ଗୁଡ଼ା ଛଡ଼େଇବାକୁ ପଡ଼ିବ। କେତେ ଜୋର ଶିଉଳି ପଇଲାଣି ଏ କାନ୍ଥରେ। କାନ୍ଥ ପରେ ସାଙ୍ଗମାନେ କଲର୍ ହେଲା ନାହିଁ ଲାଗୁଛି ପୁରା ଶିଉଳିରେ। ଶିଳରେ ବି ଏଠି ଶିଉଳି ପଡ଼ିଗଲାଣି। ଏଇଟା ଛଡ଼େଇବାକୁ ପଡ଼ିବ ସବୁ। କେତେବେଳକୁ କରିବୁ?
ଏ ସନ୍ଧ୍ୟାବେଳ କରିବି।
ସନ୍ଧ୍ୟାବେଳକୁ ଚିତଉ କରିବୁ?
ହଁ।
ଆଉ ସନ୍ଧ୍ୟାବେଳକୁ ତ ଭସାଣି ହେବ, ଆଉ ଚିତଉ କେତେବେଳେ କରିବୁ?
ଦେଖିବା, ଭସାଣି କେତେବେଳକୁ ହେଉଛି ଦେଖିକି କରିବିନି।
ହଁ, ହଉ ଆଉ।
ଆସିକି ବେଳକୁ କରିବି।
ଖାଇଲୁଣି?
ମୁଁ ଖାଇନି।
ଆଉ କ'ଣ ହେତିକି ବେଳେ ଯାହା ଖାଇଥିଲୁ ହେତିକି?
ହଁ।
ଆଉ ଖାଉନୁ?
କାଇଁ ଭୋକ ହଉନି।
ଆଉ ତ ବୋଉର ସବୁବେଳେ ଖାଲି ଭୋକ ହଉନି। ମୁଁ ଉଠି ଖାଇଥିଲି, ଖାଇକି ଶୋଇଲି, ଶୋଇକି ଉଠିକି ପୁଣି ଆଉ ଥରେ ଖାଇସାରିଲିଣି। ବୋଉ କହୁଛି ଭୋକ ହଉନି ମୋତେ। ମୁଁ କେମିତି ଦୁଇଥର ଖାଇସାରିଲିଣି?
ତୁ ଖା ଦୁଇଥର, ତୋର ହଜମ ହେଇଗଲା। କ'ଣ ମୁଁ ଖାଇବି ବୋଲିକି ମାନେ ଅଛି?
ମୋର ହଜମ ହେଇଗଲା।
12ଟା ବେଳକୁ ଖାଇଥିଲି।
ତ ସାଙ୍ଗମାନେ, ଏବେ ଆପଣମାନଙ୍କୁ ଦେଖାଉଛି କେମିତି ଆସିକି ଗୋଟେ ଏକୁଟିଆ ମାନେ ପାତି ମାଙ୍କଡ଼ ଗେଧ ବଇଛି କେମିତି। ଏଇ କାମୁଡ଼ୁଛି କୁଆଡ଼େ ସମସ୍ତେ କି?
ହଁ ବା, କାମୁଡ଼ି ଦେଇଛି।
କାହାକୁ?
ଏଇ ଆମ ଗାଁର ଜଣକୁ।
କାମୁଡ଼ି ଦେଇଛି?
ହୁଁ, ତା ହାତ ପୁରା ବାଁ ହାତ ଏଇଠୁ ପୁଳାଏ ମାଂସ ନେଇଯାଇଛି।
ଏଇ ତ ଏଇ ସାଙ୍ଗମାନେ କାମୁଡ଼ୁଛି। ପାନ ରଖିବୁ? ପାନ ହେଇଛି। ହୁଁ।
ନାଇଁ, ପାନ ଅଛି କଣ କେତେ ମୁଁ ଦେଖେ।
ପାନ ଅଛି ଯେବେ ନ ରଖ, ନହେଲେ ପାନ ଆଇଲାଣି। ସାଙ୍ଗମାନେ ଦେଖୁଥିବେ କେତେ ଜୋରେ ମେଘ ଆଇଲାଣି। କ'ଣ ହବ ଏବେ? ଏବେ ଆସିବ ଆମ ସାଉଣ୍ଡ ଗାଡ଼ି, ଖୁଦୁରୁକୁଣୀ ସାଉଣ୍ଡ ଗାଡ଼ି। ତ ଦେଖୁଥିବେ କେତେ ଜୋରେ ମେଘ ହେଲାଣି। ବୋଉ, ମେଘ ହବ ନା ହବନି?
କେଜାଣି କ'ଣ ହବ।
କେତେ ଜୋରେ ଆଇଲାଣି ମେଘ। ତ ପୁଣି ସାଙ୍ଗମାନେ ସେ ସେଇଠି ହିଁ ବସିଛି।
ପଳେଇ ଆସିବ ଇଆଡ଼େ ଯେମିତି ପଶି ଯାଇଛି।
ତ ଏବେ ସାଙ୍ଗମାନେ ବହୁତ ଦେଖିପାରୁଥିବେ, ଚିତଉ କରିସାରିଲାଣି। କୁଲାରେ ପୁରା ଏତେ ସାରା ଥୋଇଛି ଆଉ ଥାଳି ଏଠି ଥୋଇଛି। ଆଉ କେତେ ସମୟ ଲାଗିବ?
ଆଉ କରିଦେବି ଦି ଚାରିଟା ଖଣ୍ଡେ ଆଉ।
ଆଉ ଦି ଚାରିଟା କରିଦେବୁ ନା? କେମିତି ଦେଖାଯାଉଛି ପୁରା ଅଲଗା ପ୍ରକାର ନା?
ଆଉ ଚିତଉ ଆଉ କେମିତି ଦିଶନ୍ତା ଚିତଉ?
ଏତିକି ଆଉ କେତେଟା ହବ?
ଏତିକ ତଥାପି ଛଅ ସାତଟା ଖଣ୍ଡେ ହବ।
ଛଅ ସାତଟା ହବ।
ହଁ।
ହଉ ଆଉ। ବର୍ଷା ଛାଡ଼ିଲା କି ନାହିଁ? ବର୍ଷା ତ ଟିପ୍ ଟିପ୍ ପକଉଥିଲା, ତଥାପି ଏକର ସାଇଡ଼ରେ ରହିଛି ବର୍ଷା। କ'ଣ ଥାଳିଆ ତା ଉପରେ ଥୋଇଛୁ?
ଏରା ପାଣି ବୁଲା ହେଉଛି ବା।
ମାନେ ବିନା ତେଲରେ?
ନାଇଁ।
ଆଉ?
ତେଲ ପଡ଼ିବ ଯେ, ଏ ଯୋଉ ପାଣି ନ ବୁଲେଇଲେ ଆଉ ଘୋଡ଼େଇଲେ ସିଝିବ କେମିତି?
ଆଉ ସିଝିବା ପାଇଁ ପାଣି ବୁଲାଇକି ଥାଳି ଘୋଡ଼ା ହଉଛି ନା?
ହଁ, ଆଉ ଚିତଉ କେମିତି ହବ?
ଓହୋ।
ଥାଳି ଘୋଡ଼େଇ ଦେଲେ ତା
ତୁ ଦେଖିବି, ଭସାଣି ଦେଖି ଯିବୁନି?
ହଁ, ଆଉ ସନ୍ଧ୍ୟା ଦେବି।
ସନ୍ଧ୍ୟା ଦେଇ ସାରିକି ଯିବୁ।
ହଁ।
ସାଙ୍ଗମାନେ, ଏବେ ଫାଇନାଲି ଭସାଣି ସଇଲା, ଆସିଲି। ଆଉ ଯାକ ପ୍ରଥମେ ତାଲା ପକେଇଦେବି ଗେଟ୍ଟା, ତାପରେ କଣ୍ଟିନ୍ୟୁ କରୁଛି। ସୋ ଫାଇନାଲି ତାଲା ପକେଇକି ଗେଟ୍ ବି ଦେଇଦେଲି। ଏକର ଗେଟ୍ ଦେଇଦେବା। ବାନା ନାହିଁ। ଇଏ କି ଶୁଆ ନିଦରେ ଶୋଇପଡ଼ୁଛି ବୋଧେ। ନାଇଁ, ଗୋଡ଼ ହଲ ହଲ କରୁଛି। ସୋ ସବୁ ତାକୁ କାହିଁ ଡିଷ୍ଟର୍ବ କରିବେ? ଉଠିଲା।
ନିଦରେ ଶୋଇପଡ଼ିଛି। ଆଉ କ'ଣ ଖାଇବା?
ଖାଇବୁନି?
ପିଠା ତୁ ଖାଇବୁନି?
ହଁ।
ଆଉ ବାଢ଼ୁନୁ ଖାଇବା।
ଆଉ
ନା ଭିଡ଼ିଓ କରିବୁ? ଚ୍ୟାଲେଞ୍ଜ ଭିଡ଼ିଓ।
ଭିଡ଼ିଓ କରିବା ବା।
ହଁ, ହଉ କର।
ନାଇଁ ବା, ତୋର ମୋର କରିବା।
ବାପା।
ସେ କହୁଛନ୍ତି ଖାଇବା ତ।
ରେଡ଼ି?
ହଁ।
ଚ୍ୟାଲେଞ୍ଜ କରିବାକୁ ତାହେଲେ ରେଡ଼ି? ଆଗ ହସି ପଡ଼ିଲୁଣି।
ଆଉ।
ଆଜି ହେଇନଥିଲା କ'ଣ ଏଇଟା ଚିତଉ ନା? ଚିତଉ ଚ୍ୟାଲେଞ୍ଜ ହେଇନଥିଲା, ଚିତଉ ଚ୍ୟାଲେଞ୍ଜ କରିବା ଆଉ। ଓକେ, ଚାଲନ୍ତୁ ସେଟଅପ୍ ହେରିକା ରେଡ଼ି କରିବା। ଚିତଉ ଚ୍ୟାଲେଞ୍ଜ କରିସାରିଲା ପରେ ଶୋଇବା ଆଉ। ଏଠି ତ ଖାଇ ହେଇଯିବ, ଆଉ କ'ଣ ଖାଇବା? ତାପରେ ଯାଇକି ଶୋଇବା ଆଉ। ତ ସାଙ୍ଗମାନେ, ଏବେ ଫାଇନାଲି ଖାଇଦେଇକି ଆସିଲି ଆଉ ଚିତଉ ଖାଇଦେଇକି ଆସିଲି। ଚିତଉ ଖାଇଲି ସତ, କିନ୍ତୁ ଯେଉଁଥିପାଇଁ ଚିତଉ ବୋଉ କରିଥିଲା, ମାନେ ଆମ ଚ୍ୟାଲେଞ୍ଜ ଭିଡ଼ିଓ ହେବା ପାଇଁ, ତ ସେଇ ଭିଡ଼ିଓ ହେଇପାରିଲାନି। ତ କାଲି ଆଉ ଥରେ ବୋଉ ଚିତଉ କରିବ, ତ ଆଉ ଥରେ କାଲି ଚ୍ୟାଲେଞ୍ଜ ହେବ। ହଁ।
ହଁ।
ତ ଆଜି ଗୋଟେ କାରଣ ଯୋଗୁଁ ଭିଡ଼ିଓ ଆଉ ହେଇପାରିଲାନି। ତ ଓକେ, ଯାହା ବି ହଉ, ତ କାଲି ତ ହେବ। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ବାଏ, ଗୁଡ଼୍ ନାଇଟ୍।